ଜଳିଗଲା ବ୍ଲୁ ଓରିଜିନ୍ ରକେଟ୍, କିନ୍ତୁ ଖୁସି ହେଉଛନ୍ତି ଏଲନ୍ ମସ୍କ। ଏଲନ୍ ମସ୍କ କାହିଁକି ଖୁସି ହେଉଛନ୍ତି, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ବ୍ଲୁ ଓରିଜିନ୍ କ'ଣ, ବ୍ଲୁ ଓରିଜିନ୍ କାହିଁକି ଏଭଳି ଦୁର୍ଘଟଣା ଘଟିଲା? କାରଣ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଲା, ଜଳି ପୋଡ଼ି ଯାଉଛି, କିନ୍ତୁ ଏଲନ୍ ମସ୍କ କାହିଁକି ଖୁସି ହେଉଛନ୍ତି? ଏହା ପଛର ରହସ୍ୟ କ'ଣ? ପ୍ରଥମ କଥା ହେଉଛି, ଯେଉଁ ବ୍ଲୁ ଓରିଜିନ୍ ରହୁଛି, ଇଏ ହେଉଛି ନୂଆ ରକେଟ୍ ବା ବଡ଼ ଧରଣର ବଡ଼ ରକେଟ୍, ଯିଏକି ଅଧିକ ଓଜନର ଜିନିଷ କ୍ୟାରି କରିବାର କ୍ଷମତା ରଖିଛି। ଇଏ ବ୍ଲୁ ଓରିଜିନ୍ ଆମାଜନର ଯିଏ ଫାଉଣ୍ଡର ଅଛନ୍ତି, ଜେଫ୍ ବେଜୋସ୍ ଅଛନ୍ତି, ତାଙ୍କର ଇଏ ଷ୍ଟାରସିପ୍ ପ୍ରୋଜେକ୍ଟ। ଯେମିତି ଏଲନ୍ ମସ୍କର ରହିଛି ସ୍ପେସ୍ ଏକ୍ସ ଡ୍ରାଗନ୍ ରହିଛି, ସେଇଭଳି ଭାବରେ ଇଏ ହେଉଛି ବେଜୋସ୍ଙ୍କର ରକେଟ୍, ଯିଏକି ଚନ୍ଦ୍ରକୁ ଯିବା ପାଇଁ ତାକୁ ନିର୍ମାଣ କରାଯାଇଛି। ଚନ୍ଦ୍ରକୁ ମଣିଷ ନେବା ପାଇଁ ଆଉ ଚନ୍ଦ୍ରକୁ ଜିନିଷପତ୍ର ନେବା ପାଇଁ ଏହାକୁ ଡିଜାଇନ୍ କରାଯାଇଛି। କିନ୍ତୁ ଦୁର୍ଘଟଣାର କଥା ହେଉଛି ଯେ ଗତକାଲି ଯେତେବେଳେ ଏହାର ପରୀକ୍ଷଣ ଚାଲିଥିଲା, ଏହାର ଇଞ୍ଜିନ୍ର ପରୀକ୍ଷଣ ଚାଲିଥିଲା, ସେହି ସମୟରେ ଇଏ ଜଳିଯାଇଛି, ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। ମୁଁ ଆପଣଙ୍କୁ ସେଇ ଭିଡ଼ିଓ ଦେଖାଇବାକୁ ଚାହିଁବି, ଯେଉଁ ଗତକାଲିର ଭିଡ଼ିଓ କିଭଳି ଥିଲା, ଯେତେବେଳେ ଏଇ ଯେଉଁ ବିସ୍ଫୋରଣ ହେଲା ସେହି ସମୟରେ କିଭଳି ଥିଲା ଦୃଶ୍ୟ, ଆପଣ ଭଲ ଭାବେ ଦେଖନ୍ତୁ। ତାପରେ ଆମେ ଆଲୋଚନା କରିବା ଯେ କାହିଁକି ମସ୍କ ଖୁସି ହେଉଛନ୍ତି, ମସ୍କ ଖୁସି ହେବାର କାରଣ ଦେଖ କ'ଣ ହୋଇପାରେ। ଦେଖନ୍ତୁ, ଇଏ ଯେତେବେଳେ ଲଞ୍ଚ ପ୍ୟାଡ଼୍ ଥିଲା, ଏ ଦେଖନ୍ତୁ କେତେ ଭୟଙ୍କର ଥିଲା ବିସ୍ଫୋରଣ। ଏ ବିସ୍ଫୋରଣ ପୁରା ଗୋଟେ ନିଆଁ ପିଣ୍ଡୁଳାରେ ପରିଣତ ହୋଇଥିଲା ସେ ଲଞ୍ଚ ପ୍ୟାଡ଼୍ଟି। ଆଉ ତା ପର ଅବସ୍ଥା ଦେଖିଲେ ଆହୁରି ଭୟଙ୍କର ଲାଗିବ ଆପଣଙ୍କୁ, କାରଣ ଇଏ ଲଞ୍ଚ ପ୍ୟାଡ଼୍ଟି ସମ୍ପୂର୍ଣ୍ଣ ବର୍ତ୍ତମାନ ନଷ୍ଟ ହୋଇଯାଇଛି। ଇଏ ଟେଷ୍ଟ ଫ୍ଲାଇଟ୍ ଥିଲା ବା ଟେଷ୍ଟ ତା ଇଞ୍ଜିନ୍ର ପରୀକ୍ଷଣ କରାଯାଉଥିଲା, ସେହି ସମୟରେ ଏହି ବିସ୍ଫୋରଣ ହୋଇଛି। କିନ୍ତୁ ବିସ୍ଫୋରଣ କାରଣ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ, କ'ଣ ପାଇଁ ଏ ବିସ୍ଫୋରଣ ହେଲା, ତା'ର ତଦନ୍ତ ଚାଲିଛି। କିନ୍ତୁ ସୌଭାଗ୍ୟର କଥା ହେଉଛି ଏଥିରେ କେହି ମୃତାହତ ହୋଇନାହାନ୍ତି। ଇଏ ହେଉଛି ସବୁଠୁ ବଡ଼ କଥା, କାରଣ ଇଏ ଯେଉଁଭଳି ଭାବରେ ଏ ବିସ୍ଫୋରଣ ହେଇଛି, ଯେଭଳି ଭାବରେ ଇଏ ଯେଉଁ ନିଆଁ ଝୁଲ ଆପଣ ଦେଖୁଛନ୍ତି, ଏଥିରେ ମୃତାହତ ହେବାର ଯଥେଷ୍ଟ ସମ୍ଭାବନା ବା ଆଶଙ୍କା ରହିଥିଲା। କିନ୍ତୁ ସୌଭାଗ୍ୟବଶତଃ ଏଥିରେ କେହି ମୃତାହତ ହୋଇନାହାନ୍ତି। ଇଏ ହେଉଛି ଗୋଟେ ବଡ଼ ଖୁସିର କଥା। କିନ୍ତୁ ଯାହା ସମ୍ପତ୍ତି ନଷ୍ଟ ହୋଇଛି, ସିଏ ବର୍ତ୍ତମାନ ଚିନ୍ତାର କାରଣ ହେଇଛି। ଆଉ ମୂଳ ପ୍ରସଙ୍ଗକୁ ଫେରିବା ଯେ କାହିଁକି ଏଲନ୍ ମସ୍କ ଖୁସି ହେଉଛନ୍ତି, ଏଇ ଯେଉଁ ବ୍ଲୁ ଓରିଜିନ୍ ରକେଟ୍ ଜଳିଯିବା ପରେ କାହିଁକି ଖୁସି ହେଉଛନ୍ତି? କାରଣ ଆପଣ ଦେଖନ୍ତୁ, ଏଲନ୍ ମସ୍କ ଆଉ ବେଜୋସ୍ ଇଏ ଦୁଇ ଜଣ ହେଉଛନ୍ତି କମ୍ପିଟେଟର, ଦୁଇ ଜଣ ଦୁଇ ଜଣଙ୍କର ପ୍ରତିଦ୍ୱନ୍ଦ୍ୱୀ। ଯେତେବେଳେ ନାସା ଏଲନ୍ ମସ୍କ ଆଉ ଏଲନ୍ ମସ୍କର ଯେଉଁ ଏକଚାଟିଆ କାରବାର ଚାଲିଥିଲା ମହାକାଶ କ୍ଷେତ୍ରରେ, ଯେଉଁ ଏକଚାଟିଆ କାରବାରକୁ ହ୍ରାସ କରିବା ପାଇଁ ନାସା ବେଜୋସ୍କୁ ତାଙ୍କର ଯେଉଁ ରହିଛି ବ୍ଲୁ ଓରିଜିନ୍ ସହିତ କମ୍ପାନୀ ସହିତ ଚୁକ୍ତି କରିଥିଲା ଯେ ଯେଉଁ ଚନ୍ଦ୍ରଯାନ ଯେଉଁ ରହିଛି, ଚନ୍ଦ୍ରଯାନ ଆର୍ଟେମିସ୍ ମିଶନ, ଯେଉଁଥିରେ କି ମଣିଷକୁ ଚନ୍ଦ୍ରକୁ ନେଇକି ଯିବା, ସେଠାରେ ବସତି ସ୍ଥାପନ କରିବା ବା ବେସ୍ ସ୍ଥାପନ କରିବା ଯେଉଁ ଲକ୍ଷ୍ୟ ରହିଛି, ତାକୁ ପୂରଣ କରିବା ପାଇଁ ଏଲନ୍ ମସ୍କର ଯେଉଁ ଆଧିପତ୍ୟ ଥିଲା ବା ଏକଚାଟିଆ କାରବାର ଥିଲା, ତାକୁ କିଭଳି ଭାବରେ ପ୍ରଭାବ ମାନେ କମେଇବା ପାଇଁ ସେଥିପାଇଁ ବେଜୋସ୍ ସହିତ, ବେଜୋସ୍ର ଯେଉଁ କମ୍ପାନୀ ରହିଛି ବ୍ଲୁ ଓରିଜିନ୍ ରହିଛି, ତା ସହିତ ନାସା ଚୁକ୍ତି କରିଥିଲା, ଯାହାଦ୍ୱାରା କି ସିଏ ଦୁଇଟି ତିନୋଟି ମିଶନରେ ନାସାକୁ ସହଯୋଗ କରିବେ। ତ ସେଥିପାଇଁ ପାଖାପାଖି 400 ବିଲିୟନ ଡଲାରର ଗୋଟେ ଚୁକ୍ତି ହେଇଥିଲା। ଏଇ ଯେଉଁ ଦୁର୍ଘଟଣା ଘଟିଲା, ୟାର କିଛି ଦିନ ପୂର୍ବରୁ ଏଇ ଚୁକ୍ତି ହୋଇଥିଲା, ନାସା ସହିତ 400 ବିଲିୟନ ଡଲାରର ଚୁକ୍ତି କରାଯାଇଥିଲା, ଯାହା ବର୍ତ୍ତମାନ ଗୋଟେ ଆଶଙ୍କା ମଧ୍ୟକୁ ଠେଲି ହେଇଯାଇଛି। କାରଣ ଇଏ ଯେଉଁଭଳିଆ ଘଟଣା ଘଟିଛି, ଇଏ ଦେଖନ୍ତୁ ଫ୍ଲୋରିଡାର ଯେଉଁ ସ୍ପେସ୍ ଲଞ୍ଚ କମ୍ପ୍ଲେକ୍ସ ରହିଛି, ଇଏ ଦେଖନ୍ତୁ ଲଞ୍ଚ ପୂର୍ବର ଚିତ୍ର। ଏ ଚିତ୍ର ଯେଉଁ ଆପଣ ଦେଖୁଛନ୍ତି, ଇଏ ଯେତେବେଳେ ବ୍ଲୁ ଓରିଜିନ୍ ରକେଟ୍ ଯେତେବେଳେ ଲଞ୍ଚ ପ୍ୟାଡ଼୍ରେ ଥିଲା, ଯେତେବେଳେ ପରୀକ୍ଷଣ ପୂର୍ବରୁ ଇଏ ଚିତ୍ର, ଆଉ ଇଏ ଚିତ୍ର ହେଉଛି ଲଞ୍ଚ ପ୍ୟାଡ଼୍ ପର ବିସ୍ଫୋରଣ ପରର ଚିତ୍ର। ଆଉ ଏଥିରେ ଦେଖନ୍ତୁ ପୁରା ଭୟଙ୍କର ଭାବରେ କିଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି, ପୁରା କମ୍ପ୍ଲେକ୍ସ କିଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏଇ ଯେଉଁ କମ୍ପ୍ଲେକ୍ସ କ୍ଷତିଗ୍ରସ୍ତ ହେଇଛି, ଆପଣ ଦେଖନ୍ତୁ ଦୁଇଟି, ଆପଣ ପୂର୍ବ ଚିତ୍ରରେ ଆପଣ ଦେଖୁଥିବେ ଦୁଇଟି ଟାୱାର ରହିଛି, ଆଉ ଏଇଟା ହେଉଛି ଅକ୍ସିଜେନ୍ ଟ୍ୟାଙ୍କ ରହିଛି, ଯେଉଁଟା ଫ୍ୟୁଏଲ୍ ଟ୍ୟାଙ୍କ ରହିଛି, ଯେଉଁଥିରେ କି ଏଥିରୁ ଯାଇକି ଇନ୍ଧନ ଏଥିରେ ଭରାଯାଏ, ଯେଉଁ ରକେଟ୍ ରହିଛି ସେଥିରେ ଭରାଯାଏ। ତ ଇଏ ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ରୂପରେ କ୍ଷତିଗ୍ରସ୍ତ ହୋଇଛି। ଗୋଟିଏ ମାତ୍ର ଟାୱାର ରହିଛି, ଗୋଟିଏ ମାତ୍ର ଟାୱାର ରହିଛି, ଅନ୍ୟ ଟାୱାରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଇଏ ବି କ୍ଷତିଗ୍ରସ୍ତ ହୋଇଛି। ତେଣୁ ତା ସହିତ ଏଇ ଯେଉଁ କମ୍ପ୍ଲେକ୍ସ ରହିଛି, ପୁରା କମ୍ପ୍ଲେକ୍ସ ଯେଉଁ ସିଷ୍ଟମ୍ ରହିଛି, ଯେଉଁଠୁ କଣ୍ଟ୍ରୋଲ ରୁମ୍ ରହିଛି, ଯେଉଁଠି ପୁରା ଜିନିଷ ଉପରେ ମନିଟର କରାଯାଏ, ପୁରା ରକେଟ୍ର ପରୀକ୍ଷଣ ସମୟରେ ଯେଉଁଠୁ ମନିଟର କରାଯାଏ, ସେ ମଧ୍ୟ ପୁରା କ୍ଷତିଗ୍ରସ୍ତ ହୋଇଛି, ପୁରା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ତ ୟାକୁ ପୁନର୍ନିର୍ମାଣ କରିବା ପାଇଁ ବର୍ତ୍ତମାନ ଯେତିକି ପାଖାପାଖି ବର୍ଷେ ସମୟ ଲାଗିବ ବା 6 ମାସ, 6 ମାସରୁ ଅତି କମ୍ରେ 6 ମାସରୁ ଅଧିକ ସମୟ ଲାଗିବ। ତ ସେଥିପାଇଁ ବର୍ତ୍ତମାନ ବେଜୋସଙ୍କ ପାଇଁ ଗୋଟେ ବଡ଼ ଘାଟା ବା ବଡ଼ ତାଙ୍କର ଯେଉଁ କମ୍ପାନୀ ପାଇଁ ହେଉ କିମ୍ବା ତାର ଯେଉଁ ଫ୍ୟୁଚର ପାଇଁ ହେଉ, ଗୋଟେ ବଡ଼ ସଙ୍କଟ ସୃଷ୍ଟି ହୋଇଛି। କାରଣ ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ମାତ୍ର ବିକଳ୍ପ ବର୍ତ୍ତମାନ ରହିଛି ନାସା ପାଖରେ, ସିଏ ହେଉଛି ଏଲନ୍ ମସ୍କର ଯେଉଁ ଷ୍ଟାରସିପ୍ ରହିଛି, ସେ ଏକମାତ୍ର ରହିଛି ଯିଏକି ଯେଉଁ ଫ୍ୟୁଚର ମିଶନ ରହିଛି ତାକୁ ପୂରଣ କରିବା ପାଇଁ। ଇଏ ସେଇ ସମୟର ବିସ୍ଫୋରଣ ସମୟର ଦୃଶ୍ୟ, କିଭଳି ଭାବରେ ଗୋଟେ ଫାୟାର ବଲ୍ରେ ପରିଣତ ହେଉଛି ଯେଉଁ ରକେଟଟା। ବିସ୍ଫୋରଣ ହେଲା ପରେ ଦେଖନ୍ତୁ କେତେ ଭୟଙ୍କର ଭାବରେ ପୁରା ଗୋଟେ ନିଆଁ ପିଣ୍ଡୁଳାରେ ପରିଣତ ହୋଇଛି। ତ ମୁଖ୍ୟ ପ୍ରସଙ୍ଗକୁ ଆସିବା ଯେ କାହିଁକି ଖୁସି, କାରଣ ଏକମାତ୍ର କମ୍ପାନୀ ବର୍ତ୍ତମାନ ରହିଛି ଯିଏକି ଚନ୍ଦ୍ର ଅଭିଯାନରେ ଫୁଲ୍ ପ୍ରୁଫ୍ ବା ତାର ଯେଉଁ ରକେଟ୍ ରହିଛି ସିଏ ବର୍ତ୍ତମାନ ପରୀକ୍ଷଣ ସରିଛି ବା କାର୍ଯ୍ୟକ୍ଷମ ରହିଛି, ସିଏ ହେଉଛି ଏଲନ୍ ମସ୍କର ଯେଉଁ ସ୍ପେସ୍ ଏକ୍ସ ଯେଉଁ ରକେଟ୍ ରହିଛି ସିଏ ରହିଛି। ଇଏ ଦେଖନ୍ତୁ, ସେଇ ଚିତ୍ର ଦୁଇଟାକୁ ମୁଁ ଆପଣଙ୍କୁ ଦେଖାଉଛି। ଇଏ ସମ୍ପୂର୍ଣ୍ଣ ରୂପରେ ପୁରା କମ୍ପ୍ଲେକ୍ସଟା ନଷ୍ଟ ହୋଇଯାଇଛି। ଇଏ ଏଥିପାଇଁ ଯେଉଁ ରହିଛି ଯେ ଖୁସି ହେଉଛନ୍ତି ମସ୍କ, କାରଣ ଆପଣ ପ୍ରତିଦ୍ୱନ୍ଦ୍ୱୀଙ୍କର ଯେତେ କ୍ଷତି ହେବ ସେଥିରେ ତ ଆପଣଙ୍କର ଲାଭ ହେବ। ତ ସେଥିପାଇଁ ଏଲନ୍ ମସ୍କ ଖୁସି ହେଉଛନ୍ତି। ଆଉ ଏଲନ୍ ମସ୍କ ଯେଉଁ ବାର୍ତ୍ତା ଦେଇଛନ୍ତି ସେଥିରେ କହିଛନ୍ତି, ଇଏ ଯେଉଁ ଘଟଣା ଦେଖିବା ପରେ ମୁଁ ଦୁଃଖିତ ଆଉ ମୁଁ ଆଶା କରୁଛି ଯେ ଇଏ ପୁଣି ଶୀଘ୍ର, ଖୁବ୍ ଶୀଘ୍ର ଆପଣ ରିକଭରି କରିବେ ଆଉ ଏଇ ଅଭିଯାନକୁ ଆଗକୁ ବଢ଼ାଇବେ। କିନ୍ତୁ ଅସଲ କଥା ତ ସମସ୍ତେ ଜାଣିଛନ୍ତି, କାରଣ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କର ଯେତେବେଳେ କ୍ଷତି ହୁଏ ସେତେବେଳେ ଖୁସି ହେବାଟା ବି ସ୍ୱାଭାବିକ। କାରଣ ବର୍ତ୍ତମାନ କେବଳ ଗୋଟିଏ ବିକଳ୍ପ ହେଉଛି ସ୍ପେସ୍ ଏକ୍ସର ଯେଉଁ ରକେଟ୍ ରହିଛି ବା ଷ୍ଟାରସିପ୍ ରହିଛି, ସିଏ ବର୍ତ୍ତମାନ କାରଣ 2030 ସୁଦ୍ଧା ଯେଉଁ ରହିଛି ଚନ୍ଦ୍ରରେ ବସତି ସ୍ଥାପନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। କେବଳ ମସ୍କ ଖୁସି ନୁହନ୍ତି, ମସ୍କ ସହିତ ଆଉ ଜଣେ ବି ବହୁତ ଖୁସି ହେଉଛନ୍ତି। ସେ ଆଉ ଜଣେ କିଏ? ସିଏ ହେଉଛନ୍ତି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ। କାରଣ ସି ଜିନପିଙ୍ଗ ମଧ୍ୟ ଚାଇନାର ଯେଉଁ ପ୍ରୋଗ୍ରାମ ରହିଛି ଚନ୍ଦ୍ରରେ ଜନବସତି ସ୍ଥାପନ ପାଇଁ, ସିଏ 2030 ସୁଦ୍ଧା ଯେ ବେସ୍ କରିବା ପାଇଁ ଚୀନ ତାର ଟାର୍ଗେଟ୍ ରଖିଛି 2030 ସୁଦ୍ଧା। କିନ୍ତୁ ତା ପୂର୍ବରୁ ଆମେରିକା ସେଠି ପହଞ୍ଚିବାକୁ ଚାହୁଁଛି। ତ ସେଥିପାଇଁ 2028କୁ ତାଙ୍କର ରଖାଯାଇଥିଲା, 2028 ସୁଦ୍ଧା ଆମେରିକା ସେଠାରେ ପହଞ୍ଚିବ ବୋଲି। କେଉଁଠି ନା ଚନ୍ଦ୍ରର ଯେଉଁ ଦକ୍ଷିଣ ମେରୁ ରହିଛି, ସେଇ ଦକ୍ଷିଣ ମେରୁରେ ପ୍ରଥମେ ଯାଇ ସେଠାରେ ଗୋଟେ ବେସ୍ ବା କ୍ୟାମ୍ପ ପ୍ରତିଷ୍ଠା କରିବା ପାଇଁ ଆମେରିକା ଲକ୍ଷ୍ୟ ରଖିଛି, ଯେଉଁଥିପାଇଁ କି ଆର୍ଟେମିସ୍ ମିଶନ ଆରମ୍ଭ ହୋଇଛି। ଆର୍ଟେମିସ୍ର ଦୁଇଟି ମିଶନ ଗଲାଣି। ଥାର୍ଡ଼ ମିଶନରେ ଯେଉଁ ଥିଲା ସେଥିରେ ଯେଉଁ ଲ୍ୟାଣ୍ଡର ରହିଛି, ଯେ moon lander, blue moon lander ଯାହାକୁ କୁହାଯାଉଛି, ତାକୁ ନେଇକି ଯିବାର ଥିଲା, ଯିଏକି ବ୍ଲୁ ଓରିଜିନ୍ ରକେଟ୍ ନେଇକି ଯାଇଥାନ୍ତା। ଦୁଇଟି ଲ୍ୟାଣ୍ଡର ପଠାଯାଇଥାନ୍ତା। ମଣିଷ ଯିବା ପୂର୍ବରୁ ପ୍ରଥମେ ସେଠିକୁ ଦୁଇଟି ଲ୍ୟାଣ୍ଡର ପଠାଯାଇଥାନ୍ତା, ରୋଭର ପଠାଯାଇଥାନ୍ତା, ତାପରେ ମଣିଷ ପଠାଯାଇଥାନ୍ତା। ତ ଆସନ୍ତା ବର୍ଷ ବା 27 ସୁଦ୍ଧା, 2027 ସୁଦ୍ଧା ଚନ୍ଦ୍ରରେ ଯେଉଁ ଲ୍ୟାଣ୍ଡର ପଠାଇବା ପାଇଁ ଯୋଜନା ଥିଲା, ବ୍ଲୁ ଓରିଜିନ୍ ପଠାଇଥାନ୍ତା। କିନ୍ତୁ ତା ପୂର୍ବରୁ ରକେଟ୍ ଫେଲ୍ ମାରିଛି। ତ ସେଥିପାଇଁ ଇଏ ବର୍ତ୍ତମାନ ଚିନ୍ତାର କାରଣ ହେଇଛି ବୋଥ୍ ନାସା ପାଇଁ ଆଉ ବ୍ଲୁ ଓରିଜିନ୍ ପାଇଁ ମଧ୍ୟ ଚିନ୍ତାର କାରଣ ହେଇଛି। କାରଣ ଇଏ ଟାଇମ୍ ଘୁଞ୍ଚି ଘୁଞ୍ଚି ଯିବ ବା ଡିଲେ ହେବ ଯାଇ ଯେଉଁ ଚନ୍ଦ୍ର ଅଭିଯାନ ରହିଛି ସେ ଆହୁରି ଡିଲେ ହେବାର ସମ୍ଭାବନା ରହିଛି। ସେହି ସମୟ ଭିତରେ ଚୀନ ପହଞ୍ଚିଯିବ, ସେଇ ଆଶଙ୍କା ବର୍ତ୍ତମାନ ନାସାକୁ ଘାରିଛି। ପ୍ରଥମ କଥା ହେଉଛି ଯେଉଁ ବ୍ଲୁ ଓରିଜିନ୍ ରହିଛି, ଇଏ ବ୍ଲୁ ଓରିଜିନ୍ ତାର ଯେଉଁ ରହିଛି ଲିଓ ସାଟେଲାଇଟ୍, ପାଖାପାଖି 48ଟି ସାଟେଲାଇଟ୍ ଛଡ଼ା ଯାଇଥାନ୍ତା। ଏଇ ଯେଉଁ ରକେଟ୍ଟି ଥିଲା, ଏଇ ରକେଟ୍ରେ ଛଡ଼ା ଯାଇଥାନ୍ତା ମହାକାଶକୁ ବା ପୃଥିବୀର ନିମ୍ନ କକ୍ଷକୁ ଛଡ଼ା ଯାଇଥାନ୍ତା। କିନ୍ତୁ ତା ପୂର୍ବରୁ ଇଏ ଅଘଟଣ ଘଟିଲା। କିନ୍ତୁ ସେ ଯେଉଁ ସାଟେଲାଇଟ୍ ଗୁଡ଼ିକ ରହିଛି ସେଗୁଡ଼ିକ ସୁରକ୍ଷିତ ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଅନ୍ୟ ଯେଉଁ ରକେଟ୍ରେ ଅନ୍ୟ ମହାକାଶ ମାନେ ଅନ୍ୟ ଦେଶର ସହାୟତାରେ ଚେଷ୍ଟା କରିପାରନ୍ତି ତାକୁ ଛାଡ଼ିବା ପାଇଁ। କିନ୍ତୁ ଯେଉଁ କମ୍ପିଟିସନ୍ ଲାଗିଛି ବର୍ତ୍ତମାନ ବ୍ଲୁ ଓରିଜିନ୍ ଆଉ ସ୍ପେସ୍ ଏକ୍ସ ମଧ୍ୟରେ, ତ ସେଥିରେ ବ୍ଲୁ ଓରିଜିନ୍ ପଛେଇ ଯାଇଛି। କାରଣ ଯେଉଁ ଟାର୍ଗେଟ୍ ଦିଆଯାଇଥିଲା ବ୍ଲୁ ଓରିଜିନ୍କୁ 3200 ସାଟେଲାଇଟ୍କୁ ପୃଥିବୀର ନିମ୍ନ କକ୍ଷପଥରେ ଆମାଜନ୍ ଲିଓ, ଯିଏକି ସ୍ପିଡ୍ ଇଣ୍ଟରନେଟ୍ ସେବା ପ୍ରଦାନ କରିବା ପାଇଁ ଆଉ ଏଇ ଯେଉଁ ଅଭିଯାନ ରହିଛି ଚନ୍ଦ୍ର ଅଭିଯାନ, ସେଥିରେ ସହାୟତା କରିବା ପାଇଁ ଏଇ ଯେଉଁ ସାଟେଲାଇଟ୍ ଗୁଡ଼ିକୁ ପୃଥିବୀର ନିମ୍ନ କକ୍ଷପଥରେ ଛାଡ଼ିବାର ଥିଲା। ସେ ଭିତରୁ ଜୁଲାଇ ସୁଦ୍ଧା ତାର ଅଧା ପାଖାପାଖି 1600 ସାଟେଲାଇଟ୍ ଛାଡ଼ିବାକୁ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ରହିଛି ତଥ୍ୟ ରହିଛି କି 300, ମାତ୍ର 300 ସାଟେଲାଇଟ୍କୁ ଛାଡ଼ି ସାରିଛି। ଲିଓ ସାଟେଲାଇଟ୍କୁ ପୃଥିବୀର ନିମ୍ନ କକ୍ଷପଥରେ ଅବସ୍ଥାପିତ କରାଯାଇଛି। ତ ସେ ଦୃଷ୍ଟିରୁ ଦେଖିଲେ ଏଲନ୍ ମସ୍କ ଠାରୁ ପାଖାପାଖି 10,000 ଯେଉଁ ସାଟେଲାଇଟ୍ ପଛରେ ରହିଛି ବ୍ଲୁ ଓରିଜିନ୍।
କାରଣ ଏତିକି ପୂରଣ କରିବା ପାଇଁ ତାକୁ ଆହୁରି ଅଧିକ ସମୟ ଦରକାର ହେବ। ଆଉ ମୁଁ ଯେଉଁ କହୁଥିଲି, ଏଇ ଯେଉଁ ଲଞ୍ଚ ପ୍ୟାଡ଼୍ଟି, ଏ ଲଞ୍ଚ ପ୍ୟାଡ଼୍ଟି ହେଉଛି 1900 ମାନେ 60 ଦଶକର ଏଇ ଯେଉଁ ଲଞ୍ଚ ପ୍ୟାଡ଼୍ଟି, ଯାହାକୁ ବ୍ଲୁ ଅରିଜିନ୍କୁ ଦିଆଯାଇଥିଲା। ବ୍ଲୁ ଓରିଜିନ୍ ତାକୁ ରିବିଲ୍ଡ କରିଥିଲା, ପୁନର୍ନିର୍ମାଣ କରିଥିଲା, ତାକୁ ନିଜ ବ୍ୟବହାର ପାଇଁ ପୁନର୍ନିର୍ମାଣ କରିଥିଲା। କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛି, ଯାହାଦ୍ୱାରା କି ଆକୁ ଆହୁରି ସଜାଡ଼ିବା ପାଇଁ ପାଖାପାଖି 6 ମାସରୁ ଅତି କମ୍ରେ 6 ମାସରୁ ଅଧିକ ସମୟ ଲାଗିବ। ଯଦି ସେତିକି ସମୟ 6 ମାସ ଆକୁ ସଜାଡ଼ିବାରେ ଲାଗୁଛି, ପୁଣି ରକେଟ୍କୁ ଯେଉଁ ରକେଟ୍ ରହିଛି, ସେ ଯେଉଁ ବ୍ଲୁ ଓରିଜିନ୍ ରକେଟ୍ ରହିଛି, ଅନ୍ୟ କୌଣସି ଲଞ୍ଚ ପ୍ୟାଡ଼୍ରେ ଫିଟ୍ ହେବ ନାହିଁ। ସେଥିପାଇଁ ଇଏ ଗୋଟେ ବଡ଼ ଚିନ୍ତାର କାରଣ ହୋଇଛି। ତ ସେଥିପାଇଁ ବର୍ତ୍ତମାନ ବ୍ଲୁ ଅରିଜିନ୍କୁ ଗୋଟେ ଘାଟା, ବଡ଼ ଘାଟା ଲାଗିଛି, ଧକ୍କା ଲାଗିଛି ଯେ କି କିଭଳି ଭାବରେ ସେ ଏଇ ଯେଉଁ ମିଶନକୁ ପୂରଣ କରିବ, ତାହା ବର୍ତ୍ତମାନ ଚିନ୍ତାର କାରଣ ହୋଇଛି। ତ ସେ ଆମ ଯେଉଁ ମୂଳ କଥା ଥିଲା ଯେ କାହିଁକି ଏଲନ୍ ମସ୍କ ଖୁସି ଅଛନ୍ତି, ତେଣୁ ଏଲନ୍ ମସ୍କ ଅଲରେଡ଼ି ବ୍ଲୁ ଓରିଜିନ୍ ଅଭିଯୋଗ କରି ଆସୁଥିଲା ଯେ ଏଲନ୍ ମସ୍କ ତାଙ୍କୁ ସହଯୋଗ କରୁନାହାନ୍ତି। କାରଣ ଏଲନ୍ ମସ୍କର ଯେଉଁ ରହିଛି ସ୍ପେସ୍ ଏକ୍ସରେ ରକେଟ୍ରେ ଯେଉଁ ଆମାଜନ୍ ଲିଓ ଯେଉଁ ଉପଗ୍ରହ ରହିଛି, ତାକୁ ଟାର୍ଗେଟ୍ ମାନେ ତାକୁ ଛାଡ଼ିବା ପାଇଁ ଯୋଜନା ଥିଲା, କିନ୍ତୁ ସେ ସହଯୋଗ କରୁନାହିଁ ବୋଲି ବ୍ଲୁ ଓରିଜିନ୍ ପୂର୍ବରୁ ଅଭିଯୋଗ କରି ଆସୁଥିଲା। ବର୍ତ୍ତମାନ ଯେଉଁ ଦୁର୍ଘଟଣା ହେଲା, ତାପରେ ତାଙ୍କୁ ଆହୁରି ଘାଟା ବା ଆହୁରି କ୍ଷତିର ସାମ୍ନା କରିବାକୁ ପଡ଼ିଛି, ଯିଏକି ଏଲନ୍ ମସ୍କକୁ ଫାଇଦା ଦେବ। କିନ୍ତୁ ଏଥିରେ ଯେଉଁ ଟାର୍ଗେଟ୍ ରଖାଯାଇଛି 2028 ସୁଦ୍ଧା ମଣିଷ ପଠାଇବା, ନାସାର ଲକ୍ଷ୍ୟ ରଖିଛି, ସେଥିରେ କେତେ ମାନେ ସକ୍ସେସ୍ ହେଉଛି ତା ଆଗାମୀ ଭବିଷ୍ୟତରେ ଜଣାପଡ଼ିବ। କାରଣ ଚୀନ ମଧ୍ୟ ତା'ର ଯେଉଁ ଚନ୍ଦ୍ର ଅଭିଯାନକୁ ଜୋରଦାର କରିଛି। ଯେତେବେଳେ ଦକ୍ଷିଣ ମେରୁରେ ଭାରତର ଚନ୍ଦ୍ରଯାନ 3 ଓହ୍ଲାଇଲା, ଆଉ ଯେତେବେଳେ ସେଠି ପାଣି ଆଉ ବରଫ ଥିବାର ସ୍ପଷ୍ଟ ଚିତ୍ର ମିଳିଲା, ତାପରେ ଗୋଟେ ରେସ୍ ବର୍ତ୍ତମାନ ଆରମ୍ଭ ହୋଇଛି, କିଏ ଯାଇକି ଚନ୍ଦ୍ରରେ ପ୍ରଥମେ ପହଞ୍ଚିବ, ଆଉ ଯିଏ ଚନ୍ଦ୍ରରେ ପ୍ରଥମେ ପହଞ୍ଚିବ ସିଏ ମୁଖ୍ୟ ଦାବିଦାର ହେବ। ସେମିତି ଦେଖିଲେ ଅନ୍ତର୍ଜାତୀୟ ନିୟମ ଅନୁଯାୟୀ ଯେ କେହି ଯେଉଁ ମହାକାଶର ଯେଉଁ ମହାକାଶ ଉପରେ କେହି ନିଜର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ, କେବଳ ଗବେଷଣା ପାଇଁ ସମସ୍ତେ ବ୍ୟବହାର କରିପାରିବେ ବା ଉପଯୋଗ କରିପାରିବେ। କିନ୍ତୁ ସେ ନିୟମ କେତେ ଦୂର କାର୍ଯ୍ୟକାରୀ ହେଉଛି ତା ଆଗାମୀ ଦିନରେ ଜଣାପଡ଼ିବ।